କରୋନା ଦାଉରୁ ରକ୍ଷା ପାଇବା ପାଇଁ ଆମେ ହାତକୁ ବାରମ୍ବାର ସାନିଟାଇଜ୍ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଆମେ ବାରମ୍ବାର ସାନିଟାଇଜର ବଟଲକୁ ହାତରେ ଧରି ସାନିଟାଇଜ୍ କରିବା ଦ୍ୱାରା ଭୂତାଣୁ ବ୍ୟାପିବାର ସମ୍ଭାବନା ମଧ୍ୟ ରହୁଛି। କିଭଳି ଆମେ ବିନା ଟଚ୍ରେ ମଧ୍ୟ ହାତକୁ ସାନିଟାଇଜ୍ କରିପାରିବା, ସେଥିପାଇଁ ଏକ ଟଚ୍ଲେସ୍ ହ୍ୟାଣ୍ଡ ସାନିଟାଇଜର ଡିସ୍ପେନ୍ସର ତିଆରି କରିଛନ୍ତି ଯାଜପୁର ମ୍ୟୁନିସିପାଲିଟି ଶ୍ରୀରାମପୁର ଗ୍ରାମରେ ରହୁଥିବା କୈବଲ୍ୟ ପାଣିଗ୍ରାହୀ। ସେ ଏବେ ଗିଟ୍ ଗୁଣପୁରର ବିଟେକ୍ ତୃତୀୟ ବର୍ଷ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଅଧ୍ୟୟନ କରୁଛନ୍ତି। ଲକଡାଉନରେ ଘରେ ଥିବା ସମୟରେ ସେ ଚିନ୍ତା କରିଥିଲେ କିପରି ଲୋକମାନେ ବିନା ଟଚ୍ରେ ହାତକୁ ଭୂତାଣୁମୁକ୍ତ ରଖିପାରିବେ। ସେଥିପାଇଁ ସେ ଗିଟ୍ ଗୁଣପୁରର ଦୁଇ ଅଧ୍ୟାପକ ବଳରାମ ଦାସ ଓ ଅରୁଣ କୁମାର ରଥଙ୍କ ତତ୍ତ୍ୱାବଧାନରେ ଏହି ସାନିଟାଇଜର ମେସିନ୍ ପ୍ରସ୍ତୁତ କରିଥିଲେ। ସେ ଏକା ସାଙ୍ଗେ ଇଲେକ୍ଟ୍ରିକ୍ ଓ ସୌରଶକ୍ତି ଦ୍ୱାରା ଚାଲୁଥିବା ସାନିଟାଇଜର ମେସିନ୍ ତିଆରି କରିବାରେ ସଫଳ ହୋଇଛନ୍ତି। ତାଙ୍କ କହିବା ଅନୁଯାୟୀ, ଏହି ମେସିନ୍ଟି ୟୁଜ୍ କରିବା ଦ୍ୱାରା କରୋନା ସଂକ୍ରମଣ ବହୁ ପରିମାଣରେ ରୋକିହେବ।
ଦିନେ ରାସନ ଆଣିବା ପାଇଁ ଦୋକାନକୁ ଯାଇଥିଲି। ରାସନ ଆଣିବା ଯେଉଁ ଭିତରେ ସେ ଦୋକାନର ଦୁଆର ମୁହଁରେ ସେ ଗୋଟେ ସାନିଟାଇଜର ରଖିଥିଲା। ତ ସେ ସାନିଟାଇଜରକୁ ବାରମ୍ବାର 50 ଜଣ, ଯେତିକି ଜଣ ଆସୁଛନ୍ତି, ଛୁଉଁଛନ୍ତି, ତାକୁ ୟୁଜ୍ କରୁଛନ୍ତି, ପୁଣି ତାକୁ ରଖିଦେଉଛନ୍ତି। ମାନେ କ'ଣ, ଏଥିରେ ଆମର ସଂକ୍ରମଣଟା ବ୍ୟାପୁଛି। ଆମେ ଜାଣିଛେ କି କାହାକୁ କରୋନା ହେଇଛି କି କାହାକୁ ହେଇନି? ତେଣୁକରି ଆମେ ଜାଣିନା ନା। ତେଣୁକରି ଯଦି ଗୋଟେ ସାନିଟାଇଜର ବୋତଲକୁ ଆମେ ଛୁଇଁକି ପୁଣି ତାକୁ ୟୁଜ୍ କରୁଛନ୍ତି, ପୁଣି ତାକୁ ରଖୁଛନ୍ତି, ପୁଣି ଆଉ ଜଣେ ଆସୁଛି, ତାକୁ ୟୁଜ୍ କରୁଛି, ବାରମ୍ବାର ୟୁଜ୍ ହେବା ଦ୍ୱାରା, ବାରମ୍ବାର ମାନେ 50 ଲୋକଙ୍କର ହାତ ବାଜିବା ଦ୍ୱାରା ରୋଗ ବ୍ୟାପିବାର ସମ୍ଭାବନା ଅଛି। ତେଣୁକରି ମୁଁ କହିଲି, ଆକୁ କେମିତି ଜିରୋ କଣ୍ଟାମିନେସନ୍ ଆମେ କରିବା। ସେଇ ଅର୍ଥରେ ଭାବିକି ମୁଁ ଘରକୁ ଆସିଲି। ଘରକୁ ଆସିକି ଏମିତି ପ୍ରପୋଜାଲ୍ ବନେଇଲି, କ'ଣ କରିବା, କେମିତି ଟଚଲେସ୍ ପୁରା ବନେଇ ପାରିବ, ଲୋକମାନେ ଆକୁ ଛୁଇଁବେ ନାହିଁ, ନ ଛୁଇଁଲେ ସଂକ୍ରମଣଟା ବ୍ୟାପି ପାରିବ ନାହିଁ।
ସେ ଏହି ଅଟୋମେଟିକ୍ ସାନିଟାଇଜର ଡିସ୍ପେନ୍ସର ବନାଉଥିବା ଦେଖି ସ୍ଥାନୀୟ ଅଞ୍ଚଳର ଲୋକମାନେ ନିଜ ପାଇଁ ଅର୍ଡର ମଧ୍ୟ ଦେଉଛନ୍ତି ଏବଂ ସେ ଆଗକୁ ଯୋଜନା ରଖିଛନ୍ତି ଯେ ବ୍ୟାଙ୍କ ଏଟିଏମ୍ ସାମ୍ନାରେ ଲୋକମାନଙ୍କର ହାତ ସାନିଟାଇଜ୍ କରିବା ପାଇଁ ଏଇଟା ରଖିବେ। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ତ ତାପରେ ଏମିତି ଷ୍ଟାର୍ଟ କଲି ଜର୍ଣ୍ଣି। ଫାଷ୍ଟ ଗୋଟେ କାର୍ଡ଼ବୋର୍ଡ଼ରେ ମୁଁ ବନେଇଥିଲି। କାର୍ଡ଼ବୋର୍ଡ଼ରେ ଫ୍ରେମ୍ ବନେଇଲି। ମିନିମମଲି ମୋତେ 13ରୁ 14 ଦିନ ଲାଗିଥିଲା, ଫ୍ରେମ୍ଟା କେମିତି ଡିଜାଇନ୍ କରାହେବ, କେମିତି କ'ଣ ଆସିବ। ତାପରେ ତାଲା ବନ୍ଦ ଯୋଗୁଁ ଏଠି ବି କିଛି ମାନେ କମ୍ପୋନେଣ୍ଟ ମିଳୁନି, ତାପରେ କୁଆଡ଼େ ବି ଯାଇ ଆସି ହେଉନି। ତେଣୁକରି ଅନଲାଇନ୍ରେ ବି ମାନେ ବହୁତ ପରିମାଣର ମାନେ କ'ଣ ଆମାଉଣ୍ଟ ଖର୍ଚ୍ଚ କରିକି ମୁଁ ଯେଉଁ ଅନଲାଇନ୍ରେ ସବୁ ସାମଗ୍ରୀ ମଗେଇଥିଲି। ବିଶେଷ କରି ଆମ ଜିଆଇଟି ୟୁନିଭର୍ସିଟିର ଆସିଷ୍ଟାଣ୍ଟ ପ୍ରଫେସର ବଳରାମ ଦାସ, ସେ ମୋତେ ବହୁତ ଯେଉଁ ଗାଇଡ଼ ଯେଉଁ କରିଥିଲେ ଏଇ ଇଲେକ୍ଟ୍ରିକ୍ ସାନିଟାଇଜର ବନେଇବା ପାଇଁ। କାହିଁକି ଫାଷ୍ଟ ମୁଁ ଯେଉଁଟା ବନେଇଥିଲି, ସେଇଟା ଓନ୍ଲି ଇନଡୋର୍ ପାଇଁକା ପସିବୁଲ୍ ଥିଲା, because ମୁଁ ଟିକେ ମାନେ ଜର୍ଣ୍ଣି ଫାଷ୍ଟ ଫାଷ୍ଟ ଷ୍ଟାର୍ଟ କରୁଥିଲି। ସେଇଟା ଇନଡୋର୍ ପାଇଁକା ପସିବୁଲ୍ ଥିଲା, ଆଉଟଡୋର୍ ପାଇଁକା ପସିବୁଲ୍ ଏତେ ନଥିଲା। ତଥାପି ତାପରେ ମୁଁ ଆଉଟଡୋର୍ ପାଇଁକା ସକ୍ସେସ୍ ବି ହେଇଗଲି। ତାପରେ ଆର କଷ୍ଟ ଆରାଉଣ୍ଡଲି ପଳେଇ ଆସୁଛି ଆପଣଙ୍କର, ଆମେ ଏବେ ଅନଲାଇନ୍ରେ ଯେତିକି ଚାର୍ଜ ଅଛି 3000, ଏଇ ମଡ଼େଲର ପ୍ରାୟ 3000 ଚାର୍ଜ ଆସୁଛି ଅନଲାଇନ୍ରେ। କିନ୍ତୁ ମୁଁ ଏଇଟା ଲୋକାଲ୍ ବେସ୍ରେ ବନଉଛି, ତେଣୁକରି ବେଶୀ କିଛି ଲାଭ ମୁଁ ଯେଉଁ ନ ରଖିକି ଲୋକମାନଙ୍କୁ 2000ରୁ 2100 ଟଙ୍କା ଭିତରେ ଦେଇପାରୁଛି। କାହିଁକି ନା 2000 ଯେଉଁ ଟଙ୍କା ଭିତରେ କାହିଁକି ଦେଉଛି ନା, ଆଉ ଆପଣଙ୍କ ଜଣେ ଗରିବ ଲୋକ ବି ୟାକୁ ୟୁଜ୍ କରିପାରିବ, ଜଣେ ପାନ ଦୋକାନୀ ୟାକୁ ୟୁଜ୍ କରିପାରିବ, ଜଣେ ଟ୍ରାକ୍ଟର ଯିଏ ଚଲାଉଛି, ବିଲକୁ ଯାଉଛି, ସେଠି ବି ୟୁଜ୍ କରିହେବ, ଗାଡ଼ିରେ ବି। ପୁରା ଏଟା ପୋର୍ଟେବୁଲ୍ ଡିଭାଇସ୍। ଆପଣ ଯେଉଁଠି ଯେଉଁ ଚାହିଁବେ ସେଠି ଥୋଇଦେବେ, ଯେଉଁଠି ଚାହିଁବେ ସେଠି ଟଙ୍ଗେଇ ଦେଇପାରିବେ। ଆର ଏଇ ଯେଉଁ ହ୍ୟାଙ୍ଗିଂ ସିଷ୍ଟମ୍ ବି ଅଛି, ଘଣ୍ଟା ଭଳିଆ ଆକୁ ଟଙ୍ଗେଇ ପାରିବେ। ଆଉ ଆପଣଙ୍କର ଯେଉଁ ଏଥିରେ ଫିଚର ହେଉଛି, ଆପଣଙ୍କର ଫ୍ଲୋ ଅଫ୍ ସାନିଟାଇଜରଟା ଆପଣ ଆଡ଼ଜଷ୍ଟେବୁଲ୍ ଯେଉଁ କରିପାରିବେ, ଆଉ ଆପଣଙ୍କର ସେନ୍ସିଂ ଡିଷ୍ଟାନ୍ସଟା ବି ଆଡ଼ଜଷ୍ଟେବୁଲ୍ ଯେଉଁ କରିପାରିବେ। ମ୍ୟାକ୍ସିମମ୍ ଆପଣଙ୍କର 70 ସେଣ୍ଟିମିଟର ପର୍ଯ୍ୟନ୍ତ। ଫୁଲି ଅଟୋମେଟିକାଲି ଡିଜାଇନ୍, ଏଥିରେ କୌଣସି କଣ୍ଟାମିନେସନ୍ ରହିବ ନାହିଁ। କାରଣ ମୁଁ ବାରମ୍ବାର ଆପଣଙ୍କୁ ଦେଖାଉଥିଲି, ଦେଖନ୍ତୁ, ଏବେ ବି ଦେଖାଉଛି, ଏଥିରେ କୌଣସି କଣ୍ଟାମିନେସନ୍ ରହୁନି। ଆଉ ବାରମ୍ବାର ଆପଣ ଯଦି ସେ ସେନ୍ସର ଆଗରେ ହାତ ଉଠେଇବେ, ସେ ସାନିଟାଇଜର ପଡ଼ିବନି। No wastage of sanitizer. Sanitizer ଆପଣଙ୍କର ୱେଷ୍ଟ ହେବ ନାହିଁ ସେ ରେଞ୍ଜିଂ ଭିତରେ ନ ଆସିଲା ପର୍ଯ୍ୟନ୍ତ। ତାପରେ ଯେଉଁ ଏଥିରେ କ'ଣ ଆପଣଙ୍କର ଫ୍ଲୋ ଅଫ୍ ସାନିଟାଇଜର ବି ଆଡ଼ଜଷ୍ଟେବୁଲ୍ ହେଇପାରିବ।